ବରଗଡ଼ରୁ ଆଉ 6 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭେଡ଼େନ ବ୍ଲକରୁ 4 ଜଣ ଚିହ୍ନଟ ହୋଇଥିବା ବେଳେ ଭଟଲି ବ୍ଲକରୁ 2 ଜଣ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ଭିତରେ 5 ଜଣଙ୍କର ଗସ୍ତ ବିବରଣୀ ରହିଥିବା ବେଳେ ଜଣେ ସ୍ଥାନୀୟ ଅଞ୍ଚଳର ବୋଲି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେମାନେ ରହୁଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବରଗଡ଼ରୁ ଆଉ 6 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭେଡ଼େନ ବ୍ଲକରୁ 4 ଜଣ ଏବଂ ଭଟଲି ବ୍ଲକରୁ 2 ଜଣ ଚିହ୍ନଟ ହୋଇଛନ୍ତି। 5 ଜଣଙ୍କର ଗସ୍ତ ବିବରଣୀ ରହିଛି। ଜଣେ ସ୍ଥାନୀୟ ଅଞ୍ଚଳର ବୋଲି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ସେମାନେ ରହୁଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ଆଉ 6 ଜଣ ବରଗଡ଼ରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା କେତେ ରହିଲା ବର୍ତ୍ତମାନ ସମୟରେ ଏବଂ ଜିଲ୍ଲା ପ୍ରଶାସନ ଏନେଇ କ'ଣ ସୂଚନା ଦେଇଛି?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଆଗରୁ 2ଟି କରୋନା ପଜିଟିଭ ବରଗଡ଼ ଜିଲ୍ଲାରେ ଚିହ୍ନଟ ହେଇଥିଲା। ଏବେ ଆଜି 6 ଜଣ ଚିହ୍ନଟ ହେଇଛନ୍ତି। ତ ନିଶ୍ଚିତ ଭାବେ ବରଗଡ଼ ଜିଲ୍ଲାରେ 8 କରୋନା ପଜିଟିଭ ପହଞ୍ଚିଛି ଏବେ। ଆଉ ଯାହା ଆଜି ଯାହା ସୂଚନା ରହିଛି, ତ ଭେଡ଼େନ ବ୍ଲକରୁ 4 ଜଣ ପଜିଟିଭ ଚିହ୍ନଟ ହେଇଛି, ଏନିକି ଭଟଲି ବ୍ଲକରୁ 2 ଜଣ ଚିହ୍ନଟ ହେଇଛନ୍ତି, ଯାହା ଟ୍ୱିଟ୍ ମାଧ୍ୟମରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଜ୍ୟୋତିରଞ୍ଜନ ପ୍ରଧାନ। ତ ନିଶ୍ଚିତ ଭାବେ ଏଇ 6 ଜଣ ଭିତରୁ 6 ଜଣ ପୁରୁଷ ରହିଛନ୍ତି। ତ ସର୍ବମୋଟ ଯଦି କହିବା, ବରଗଡ଼ ଜିଲ୍ଲାରେ 8 କରୋନା ପଜିଟିଭ ପହଞ୍ଚିଛି। ଆଗରୁ ଗଙ୍ଗାଧର ନଗର ୱାର୍ଡ ନମ୍ବର 14ର ଜଣେ ମହିଳାଙ୍କର ଚିହ୍ନଟ ହେଇଥିଲା। ତାପରେ ବରପାଲି ବ୍ଲକର ବାରଗୁଡ଼ା।
ଅନନ୍ତ, ଆଜି ଚିହ୍ନଟ ହୋଇଥିବା 6 ଜଣଙ୍କ ଭିତରୁ 5 ଜଣ ବାହାରକୁ ଯାଇଥିଲେ ବା ତାଙ୍କର ଗସ୍ତ ବିବରଣୀ ରହିଥିବା କଥା କୁହାଯାଉଛି। ନିର୍ଦ୍ଦିଷ୍ଟ ଭାବରେ ଏମାନେ କିଛି ପ୍ରବାସୀ ଶ୍ରମିକ ଥିଲେ ନା ଅନ୍ୟ ଅଞ୍ଚଳକୁ ବାହାରକୁ ଯାଇଥିଲେ, ସେଠାରୁ କାହା ସଂସ୍ପର୍ଶରେ ଆସି ଭୂତାଣୁର ଶିକାର ହୋଇଛନ୍ତି ସଂକ୍ରମଣର, କ'ଣ ଆସୁଛି ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଯାହା ସୂଚନା ରହିଛି ଆମ ପାଖେ, ଏପର୍ଯ୍ୟନ୍ତ କିଛି ଶ୍ରମିକ କି କିଛି ସେମିତି ସୂଚନା ଦେଇନି। ବାହାରୁ 5 ଜଣ ଆଇଛନ୍ତି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବେ ଯାହା ଗୋଟିଏ ଲୋକାଲ ରହିଛି, ଯୋଉ ଲୋକାଲ ଯୋଉ ଭଟଲି ଅଞ୍ଚଳର ବୋଲି ଯାହା କୁହାଯାଉଛି, ତ ନିଶ୍ଚିତ ଭାବେ କୋଉ ଜାଗାରୁ ଯାଇଥିଲେ, କୋଉ ଜାଗାରୁ ଫେରିଥିଲେ, ସେ କୋଉ ଜାଗାରେ ବୁଲାବୁଲି କରିଥିଲେ କି କଣ ରହିଥିଲା, ଏପର୍ଯ୍ୟନ୍ତ ଆମକୁ ସୂଚନା ମିଳିନି। କିନ୍ତୁ ଯାହା ଲୋକାଲର କଥା ଗୋଟେ ଚିନ୍ତା ବରଗଡ଼ ଜିଲ୍ଲା ପାଇଁ ବଢେଇ ଦେଇଛି। ଆଉ ବାହାରୁ ଯୋଉ 5 ଜଣ ଯୋଉ ଆସିଥିଲେ, ତାହା ଏପର୍ଯ୍ୟନ୍ତ କିଛି ସୂଚନା ମିଳିନି। ଖାଲି ଆମକୁ ଯାହା ସୂଚନା ରହିଥିଲା, 5 ଜଣ ବାହାରୁ ଫେରନ୍ତା ବୋଲିକରି ଟ୍ୱିଟ୍ ମାଧ୍ୟମରେ ଜିଲ୍ଲାପାଳ ସୂଚନା ଦେଲା। ତ ନିଶ୍ଚିତ ଭାବେ ବରଗଡ଼ ଜିଲ୍ଲା 8ରେ ଏବେ ପହଞ୍ଚିଛି। ତ ଧୀରେ ଧୀରେ ଚିନ୍ତାର ପ୍ରଶାସନ ପାଇଁ ଚିନ୍ତା ବଢେଇ ଦେଇଛି ଏଇ 8 କରୋନା ପଜିଟିଭ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅନନ୍ତ ସମସ୍ତ ସୂଚନା ପାଇଁ।